ନମସ୍କାର, ଓଡିଏମ୍ ନ୍ୟୁଜ୍ ମୟୂରଭଞ୍ଜ କପ୍ତିପଦା। ଆଜି ବଡ଼ ଦୁଃଖର ବିଷୟ, ଆମ ଭାଇ ଜଣେ ଆମ ଗହଣରେ ଆଜି ଛାଡ଼ି ଚାଲି ଯାଇଛନ୍ତି। ଆମେ ଆସିଥିଲୁ ପଦ୍ମପୋଖରୀ, ପଦ୍ମପୋଖରୀର ଆମର ବାସିନ୍ଦା ସମାୟ ମୁର୍ମୁ ଭାଇ, ସେ ଆଜି ଆମ ଗହଣରୁ ଛାଡ଼ି ଚାଲି ଯାଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ତାଙ୍କ ମର ଶରୀର ଘରେ ଅଛି। ଆଉ ଡ୍ରାଇଭର ମହାସଂଘ ତରଫରୁ ଭାଇମାନେ ସମସ୍ତେ ଆସିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି ଏବଂ ପୁଷ୍ପ ମାଲ୍ୟ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆମେ ବୁଝିବୁ ବର୍ତ୍ତମାନ ଆମର ସମାୟ ମୁର୍ମୁ ଭାଇଙ୍କର, ତାଙ୍କର ବାପା, ତାଙ୍କ ସ୍ତ୍ରୀଙ୍କୁ ଯେ ସମାୟ ମୁର୍ମୁ ଭାଇଙ୍କର କ'ଣ ହେଇଥିଲା, କ'ଣ ପାଇଁ ଆଜି ଭାଇ ଡେଥ୍ କରିଗଲେ। ତେଣୁ ସମାୟ ମୁର୍ମୁ ବାପାଙ୍କୁ ଟିକେ ଆମେ ବୁଝିବା ବାବଦରେ ଆଉ ଆସୁ ଯିବା ଆଉ ତାଙ୍କ ପରିବାର ବର୍ଗଙ୍କୁ କିଛି ବୁଝିବା।
ବନ୍ଦ କରିଥାଅ, ବନ୍ଦ କରିଥାଅ।
ଆପଣ କହିଲେ କଳିଙ୍ଗ ହସ୍ପିଟାଲର କାଗଜପତ୍ର ଆପଣଙ୍କ ପାଖରେ ଥିଲା ବୋଲି, ଯେ ଆଗରୁ ତାଙ୍କର ସେଭଳି କିଛି ଘଟଣା ଘଟିଥିଲା କି ଯେ କଳିଙ୍ଗ ହସ୍ପିଟାଲର କାଗଜପତ୍ର କରିବା ପାଇଁ ପଡ଼ିଥିଲା କି କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିଥିଲା?
ହଁ, ଆଗରୁ ହେଇଥିଲା।
ଆଗରୁ କ'ଣ ଅସୁବିଧା ହେଇଥିଲା?
ଆଗରୁ ତାଙ୍କୁ ଏମ୍ସ ନେବା ପାଇଁ ତାଙ୍କୁ ଟାର୍ଗେଟ କରାହେଇଥିଲା।
କ'ଣ ଅସୁବିଧା ହେଇଥିଲା ଆଗରୁ? କ'ଣ ଅସୁବିଧା ହେଇଥିଲା ଭାଇଙ୍କର?
ଆଗରୁ ତାଙ୍କୁ କ'ଣ ଅସୁବିଧା ହେଇଥିଲା ତାଙ୍କୁ ଯେ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର କ'ଣ ଗୋଟେ ଇଏ ପେଟରେ ଗୋଟେ ପାଇପ୍ ଗୋଟେ ନାଗିଥିଲା।
ଗାଡ଼ି ଆକ୍ସିଡେଣ୍ଟ।
ମୁଁ ବି ତ ଏଇଟା ଜାଣିନି, 2012 ମସିହାରେ ଘଟଣା ଘଟିଥିଲା।
ଘଟଣା ଘଟିଥିଲା।
ମୁଁ ଏତେଟା ଜାଣି ନାହିଁ ଏତେଟା। ମୁଁ ତାଙ୍କୁ ସେଇଟା ଇଏ କରିବି, ଆପଣ ତାଙ୍କ ଝିଅ କିଛି କୁହନ୍ତୁ, ତାଙ୍କ ଝିଅ ଜାଣିଛନ୍ତି ନା?
ଠିକ୍ ଅଛି, ଝିଅଙ୍କୁ ଟିକେ ଦେଖା କରିବା।
ହଁ,
ଝିଅଙ୍କୁ ବାପାଙ୍କର ଆଗରୁ କ'ଣ ଘଟଣା ଘଟିଥିଲା ଯେ କଳିଙ୍ଗ ହସ୍ପିଟାଲ ନେବା ପାଇଁ ପଡ଼ିଥିଲା, ସେ ବାବଦରେ କିଛି କୁହନ୍ତୁ।
କିଛି ନାହିଁ, ତାଙ୍କର 2012ରେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ ତାଙ୍କର ଯୋଉ ଡ୍ରେନ୍ ପାଇପ୍ ଲାଗିଥିଲା, ସେଠି କିଛି ଗୋଟେ ଫୁଲିଲା। ଫୁଲିଲା ପରେ ସେ କୁହନ୍ତି ଯେ କିଛି ପେନ୍ ଫେନ୍ ହୁଏନି।
ଯାଉନ।
ହଠାତ୍।
ତମେ ଚୁପ୍ ରହି କୁହ ଟିକେ, ତମେ କାହିଁ ହଉଛ, କାହିଁ ସବୁ?
ଭାଇ ଦେଖୁଥିବେ, ମାନେ ବହୁତ ଦୁଃଖଦ ଖବର, ତାଙ୍କ ଝିଅ ବି ନିଜକୁ ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଉ ଯେହେତୁ ବାପା ଚାଲି ଯାଇଛନ୍ତି, ଆଉ ତାଙ୍କର ଆମେ ଯାହା ସୂତ୍ରରୁ ଜାଣିପାରିଲୁ ଯେ ଆଗରୁ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏ ଆକ୍ସିଡେଣ୍ଟରେ ଆଉ ତାଙ୍କର ପେଟରେ ଗଳି ଯାଇଥିଲା, ଆଙ୍ଗେଲ ଗଳି ଯାଇଥିଲା ଏବଂ ତାଙ୍କୁ ଅପରେସନ୍ ଦ୍ୱାରା ଟ୍ରିଟମେଣ୍ଟ କରାହେଇଥିଲା। ପର ମୁହୂର୍ତ୍ତରେ ସେ ଅପରେସନ୍ ଦ୍ୱାରା ଯେଉଁ ଖୋଲା ହେଇଥିଲା ଜିନିଷଟି, ତ ସେଇଟା ଆସ୍ତେ ଆସ୍ତେ ଖୋଲିବାରେ ଲାଗିଲା। ତ ତା ବାବଦରେ ଡକ୍ଟରକୁ ପୁଣି ଟ୍ରିଟମେଣ୍ଟ କରାହେଇଥିଲା କଳିଙ୍ଗ ହସ୍ପିଟାଲରେ, ତାର ଡକ୍ୟୁମେଣ୍ଟ ସବୁ ବି ଅଛି। ଆଉ ତା ପର ମୁହୂର୍ତ୍ତରେ ସେ ଯେଉଁ ଫୁଲିଲା ସେଟା ପେନ୍ ଆରମ୍ଭ ହେଲା। ପେନ୍ ଆରମ୍ଭ ପରେ ବାରିପଦା ନେଇଥିଲେ। ଆଉ ବାରିପଦାରେ ମେଡ଼ିକାଲରେ ସବୁ ଟ୍ରିଟମେଣ୍ଟ ପରେ ବି କୌଣସି ଉପାୟରେ ଆଉ ଭାଇଙ୍କୁ ବଞ୍ଚେଇ ହେଲା ନାହିଁ, ଆଉ ଭାଇ ଡେଥ୍ କରିଗଲେ।
ଟ୍ରିଟମେଣ୍ଟ ହେଉଥିଲା, କିନ୍ତୁ ପ୍ରେସକ୍ରିପସନ୍ କରିପାରିଲେନି।
ତେଣୁ ଆଜି ତାଙ୍କ ଘରେ ଦୁଃଖର ଛାୟା ଖେଳିଯାଇଛି, ବହୁତ ଦୁଃଖର ବିଷୟ। ଆଉ ତେଣୁ ଦେଖିବା, ଆମର ଡ୍ରାଇଭର ମହାସଂଘରୁ ଭାଇମାନେ ସମସ୍ତେ ଆସିଥିଲେ, ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଯାଇଛନ୍ତି। ଆଉ ଯଥା ସମ୍ଭବ ଯାହା ହେବ ଆମେ ଡ୍ରାଇଭର ମହାସଂଘରୁ ଭାଇଙ୍କ ପାଇଁ ଯଥା ସାହାଯ୍ୟ କରିବୁ। ରଖୁଛି, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସଭାପତି ମଳୟ ଦାସ ବାବୁ, ଓଡିଏମ୍ ନ୍ୟୁଜ୍ ମୟୂରଭଞ୍ଜ କପ୍ତିପଦା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।